ଏନକାଉଣ୍ଟରରେ ମରିଗଲା ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ। ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ନିହତଙ୍କ ମଧ୍ୟରେ ଜୈସେ ମହମ୍ମଦର ଜିଲ୍ଲା କମାଣ୍ଡର ମୁଦସିର ଖାନ ଅଛି। ଅନ୍ୟ 2 ଜଣ ଆତଙ୍କବାଦୀଙ୍କ ଚିହ୍ନଟ ହୋଇପାରିନାହିଁ। ମୁଦସିର ଖାନର ପୁଲୱାମା ଆକ୍ରମଣରେ ବଡ଼ ହାତ ଥିବା କୁହାଯାଉଛି। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇ ତଲାସିକୁ ଜୋରଦାର କରାଯାଇଛି।
ସ୍ଥାନ ପୁଲୱାମାର ତ୍ରାଲ ଇଲାକା। ନିପାତ ହେଲା ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ। ଏନକାଉଣ୍ଟରରେ ମଲା ମୁଦସିର ଖାନ। ପୁଲୱାମା ଆତ୍ମଘାତୀ ହମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମୁଦସିର ଖାନ ଏନକାଉଣ୍ଟରରେ ନିପାତ ହୋଇଛି। ମହମ୍ମଦ ଭାଇ ନାଁରେ ପରିଚିତ ମୁଦସିର ଖାନ ଅନ୍ୟ କିଛି ଆତଙ୍କବାଦୀଙ୍କ ସହ ଏକ ଘରେ ଲୁଚି ରହିଥିବା ଖବର ମିଳିବା ପରେ ସେନା ଅପରେସନ ଆରମ୍ଭ କରିଥିଲା। ଆଉ ଏଥିରେ 3 ଜଣ ଆତଙ୍କୀ ନିପାତ ହୋଇଥିଲେ ଓ ମୁଦସିର ଖାନ ମଧ୍ୟ ମରିଥିବା ସ୍ପଷ୍ଟ ହୋଇଛି। ମୁଦସିର ଖାନ 2017ରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲା। ପେଶାରେ ଇଲେକ୍ଟ୍ରିସିଆନ ଥିବା ମୁଦସିର ପୁଲୱାମା ସିଆରପିଏଫ୍ ଯବାନ ଆକ୍ରମଣର ମୁଖ୍ୟ ସୂତ୍ରଧର ଥିବାର କୁହାଯାଉଛି। ଆତଙ୍କବାଦୀଙ୍କ ଦଳ କାଶ୍ମୀରରେ ପ୍ରବେଶ କରିବା ମାତ୍ରେ ଦୁଇଟି ଦଳରେ ବିଭାଜିତ ହୋଇ ମୁଦସିର ଖାନ ଓ ଶହୀଦ ବାବାର ନେତୃତ୍ୱରେ ଅଲଗା ହୋଇଥିଲେ। ପେଶାରେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଥିବାରୁ ମୁଦସିର ଖାନ ଆତଙ୍କବାଦୀ ହମଲାରେ ବ୍ୟବହୃତ ଗାଡ଼ି ଓ ବିସ୍ଫୋରକର ବ୍ୟବସ୍ଥା କରିଥିଲା। 2017ରେ ମୁଦସିର ଜୈସେ ସଂଗଠନରେ ସାମିଲ ହୋଇଥିବା ବେଳେ 2018 ମସିହାରୁ ନିଜ ଘରୁ ଫେରାର ହୋଇ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଆତ୍ମଘାତୀ ହମଲା ଘଟାଇଥିବା ଆଦିଲ ଅହମ୍ମଦ ଡାର ସହ ମୁଦସିର ନିୟମିତ ସମ୍ପର୍କରେ ରହିଆସୁଥିଲା ଓ ବିସ୍ଫୋରଣ ପୂର୍ବରୁ ତା ସହ କଥା ହୋଇଥିଲା। ଚିହ୍ନଟ ନ ହେବାକୁ ମୁଦସିର ଜୈସେ ପକ୍ଷରୁ 16ଟି ପୁରୁଣା ଗାଡ଼ି କିଣିଥିଲା ଓ ରେଜିଷ୍ଟ୍ରେସନ ନମ୍ବର 1990ରୁ 1995 ମଧ୍ୟରେ ଥିଲା। 2018 ଫେବୃଆରୀ ସୁଜୱାନରେ ହୋଇଥିବା ହମଲାରେ ମୁଦସିର ଖାନର ସମ୍ପୃକ୍ତି ରହିଛି ଓ ଏଥିରେ 6 ଜଣ ସେନା ଯବାନ ଶହୀଦ ହୋଇଥିଲେ। ପୁଲୱାମା ଘଟଣା ପରେ ଏୟାର ଷ୍ଟ୍ରାଇକ୍ ଓ ଏବେ ମୁଦସିରକୁ ନିପାତ କରି ବଦଲା ନେଇଛି ସେନା। Bureau report, Kanak news.